ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମେ ଆସିକି ଆଜି ପହଞ୍ଚି ଯାଇଛୁ ଅଶୋକଝରରେ, ଯେଉଁଟାକି ହେଉଛି ଆମର ଢେଙ୍କାନାଳ ଡିଷ୍ଟ୍ରିକ୍ଟରୁ 90 କିଲୋମିଟର୍ସ ଆଣ୍ଡ ଯାଜପୁର ଡିଷ୍ଟ୍ରିକ୍ଟରୁ 37 କିଲୋମିଟର। ବାଟରେ ଆସିଲା ବେଳକୁ ଭାଇମାନଙ୍କର ଟିକେ ଫଟୋ ଉଠାଇବା ପାଇଁ ଇଚ୍ଛା ହେଲା, ତ ଟିକେ ଫଟୋ ସୁଟ୍ ଚାଲିଛି ଆମର। ୱାନ୍ ମାନେ 2-3 ମିନିଟ୍ ପାଇଁ ଗୋଟେ ଚାଲିଛି। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଯାଜପୁର ଡିଷ୍ଟ୍ରିକ୍ଟର ଆମର ଅଶୋକଝର ଯେଉଁ ପ୍ଲେସ୍ରେ, ଯେଉଁ ପିକନିକ୍, ବହୁତ ଭଲ ପ୍ଲେସ୍ଟା ପିକନିକ୍ ପାଇଁ। ଆଉ ଏବେ ବର୍ଷା ଟିକେ କାଲି ହେଇଯାଇଥିଲା, ତ ବହୁତ ଜୋରରେ ପାଣି ବି ଆସୁଛି ଟିକେ। ମାନେ ଉପରେ ତ ଯେଉଁଟା ମାନେ ମେନ୍ ପ୍ଲେସ୍ଟା ଯେଉଁଠି ଆହୁରି ଆଗକୁ ଅଛି। ଯେହେତୁ ଆମ ପିଲାଙ୍କୁ ଟିକେ ଭୋକ ଲାଗିଲାଣି, ସେ ପୁରା ମାନେ ଆଉ ସମ୍ଭାଳି ପାରୁନାହାନ୍ତି। ବର୍ତ୍ତମାନ ଖାଇ ଦେଇକି ତାପରେ ବାହାରିବୁ। ଆଉ ବିରିୟାନୀ ପ୍ୟାକେଟଟା ଆମର ଟିକେ ଖୋଲା ଚାଲିଲାଣି, ତ ମୁସ୍କାନ ଭାଇଙ୍କଠୁ ବିରିୟାନୀଟା ମାନେ ସେଇଠୁ ଆସିଛି। ପ୍ଲେଟ୍ ପଡ଼ିଗଲା ବର୍ତ୍ତମାନ।
ଆରେ ଗୋଟେ ଖୋଲ, ଗୋଟେ ଖୋଲୁ, ବଳିଆ ଖୋଲି ନଥା। ଗୋଟେ ଖୋଲିକି ଢାଳ, ପ୍ରବଳ ହେଇଯାଉଛି।
ହାତ।
ଖୋଲିବା।
ମୁସ୍କାନ ବିରିୟାନୀ ନା କ'ଣ ପରା? ବିରିୟାନୀଟା ଟେଷ୍ଟ ଅଛି।
ଲେଗ ପିସ୍ ଭैया, ଲେଗ ପିସ୍ ତ नहीं।
ତାକୁ ଗୋଟେ ପିସ୍ ଦିଅ, ମାନେ ଇଏ ଖାଇବ। ତୁ ହାଡ଼ ଚୋବୁନୁ କିରେ?
ଚାବୁନୁ କିରେ? ଚାବୁନୁ।
ହାଡ଼ଟା ଚୋବା।
ଚାବେ ଚାବେ।
ଆଉ ମୋର ଫେଭରେଟ୍। ଆରେ ଗାଧେଇବା ପରେ ଏତେ କ'ଣ ଧୋଇଥିବା? ବଳିଆ, ଇଆଡ଼େ ଆସେ, ଇଆଡ଼େ ଇଆଡ଼େ, ସିଆଡ଼େ ପଳେଇବୁ।
ପାଣି ପୁରା ଥଣ୍ଡା।
ବର୍ତ୍ତମାନ ଆମର ଖାଇବାଟା
ଖାଇବା ଆମର ଭାଇ, କ୍ୟାମେରାମ୍ୟାନ୍ ଆସିଗଲା ଆମର।
ଦେ ମତେ ଇଏ କର କହୁଛି।
ଆରେ ବାବା, ପୁରା ଅଲଗା ପ୍ରକାର ହେଇଛି। ଯାଉଛି, ମଟନ ହବ ଆଉ ଆଜି ଆଉ କାଟିଦେ। ଭିଡିଓ ମାରିବି।
ବହୁତ ସୁନ୍ଦର ହେଇଛି ଜାଗାଟା। ଆପଣ ଆସିଲେ ଆରାମସେ ଗୋଟେ ପିକନିକ୍ କ'ଣ ଗୋଟେ ଫ୍ୟାମିଲିର ମାନେ ବୁଲିକି ଯାଇପାରିବେ ଫ୍ୟାମିଲି ମେମ୍ବର ସହିତ। ବହୁତ ଭଲ ପ୍ଲେସ୍ଟା, ଶାନ୍ତି ଲାଗୁଛି ପୁରା। ଭାଇମାନେ ପୁରା ରେଡ଼ି ହେଇକି ଅଛନ୍ତି। ବର୍ତ୍ତମାନ ବାଥିଂଟା ହେବ ଗୋଟେ ଅଲଗା ପ୍ରକାର। ଆଉ ଏଇଠି ଆସିବା ଭିତରେ ଗୋଟେ ମାନେ ପାହାଚ ଏପଟେ ଏମିତି ଇଏ ହେଇଛି, ତ ଗୋଟେ ନଜର ପଡ଼ିଲା କି ନାଇଁ ଗୋଟେ ମୂର୍ତ୍ତି ହେଇଛି କ'ଣ। ତ ଆମେ ଦେଖିଲୁ ଯେ ନାଇଁ, ଆସନ୍ତୁ ଯିବା ଦେଖିବା କ'ଣ। ଆମେ ଏଇଠିକି ଯାଇପାରୁନୁ, ନିହାତି ଲାଗୁଛନ୍ତି ହନୁମାନଙ୍କ ମୂର୍ତ୍ତି ଭଳିଆ। ଦେଖିବା ଆଉ ଦେଖିକି ଆସରେ, ଖସିଯିବ। ଆରେ ବାରେ, ବଜରଙ୍ଗ ବାଲିଙ୍କର ଗୋଟେ ଅଲଗା ପ୍ରକାର ମାନେ ହେଇଛି ମୂର୍ତ୍ତିଟା। ଆସନ୍ତୁ।
ଏମିତି ଉପରକୁ ଗଲେ ଏମିତି ରାସ୍ତା।
ଆରେ ବାବା,
ଗାଧେଇ ପଇଲେ ଝଡ଼ିଯିବ।
ଖାଲି କଲରଟା ହେଇନି, କିନ୍ତୁ ପୁରା ମୂର୍ତ୍ତି ମସ୍ତ ଲାଗୁଛି।
ବାଗେଇକିରେ କଣ୍ଟା କୁଣ୍ଡା।
ଜୟ ବଜରଙ୍ଗବାଲି। କହୁନା ସବୁ।
ଟିକେ ବସି ପଡ଼ ତୁ, ଏ ପଛପଟେ ଠିଆ ପଡ଼, ବାପୁନି ପଛପଟେ। ରହିଯା ରହିଯା। ମସ୍ତ ଆସିଛି ଠାକୁରଙ୍କ ଇଏଟା ପୁରା। ନିହାତି କେତେ 15 ଫୁଟ ପାଖାପାଖି ହବ ନା ଅଧିକା ହବ? 20 ହେଇଯିବ।
20 ଫୁଟ, 22 ଫୁଟ ହେଇଯିବ।
20 22 ଫୁଟ।
ମୁଁ ବା ଏଇଠି ଠିଆ ହେଲେ ହେଇ ତାଙ୍କ ଡ୍ରେସ୍ ହାତେ ଆଇଲେ, ସେଇ ହାତେ ଆଇଲେ ବା ମୁଁ 6 ଫୁଟ, 12 25 ଫୁଟ ଉଠା ମୂର୍ତ୍ତି।
ପୁରା ଏବେ ତ ଝାଳ ଫାଳ ହେଇଗଲାଣି ଅବସ୍ଥା ବାହାର। ଯିବା ଟିକେ ବାତ କରିବା ପୁରା ଭଲରେ ଯାଉଛୁ, ତାପରେ ଦେଖା ଅଛି। ଉପରକୁ ଯିବା ନ ଯାଇ ଠିକ୍ ନାହିଁ। ପୁରା ଧୂଆଁ ବାହାରିଗଲାଣି ଆମର, ପୁରା ସବୁ ପୁରା ଧଇଁ ସଇଁ ହେଇଗଲାଣି। ଖାଇ ଦେଇଛୁ ତ, ସେଥିପାଇଁ ଆମେ ଚାଲି ବି ହଉନି।
ସବୁ ଝଡ଼ିଗଲାଣି ପେଟରୁ।
ଆରେ ବିରିୟାନୀଟା ଏବେ ହଜମ ହଉଥିବ।
ଚାଲିଛି, ହଜମ ପ୍ରକ୍ରିୟା ଚାଲିଛି।
ଗାଡ଼ି ଗୁଡ଼ା ସାଇଡ୍ କରି ରଖିଦେବା ନା ଗାଡ଼ି ସେଠି ନେଇକି ଯିବା?
ଓଦା ହେଇଯିବ।
ଯାଅ ଯାଅ ଯାଅ।
ପୁରା ମାନେ ଫଟୋ, ମାନେ ଫଟୋ ଆଇବା ପୁରା ହେଇଯାଇଛି। ଖାଲି ଯେତେ ଦେଖିଲେ ଫଟୋ ଫଟୋ ଫଟୋ। ଉଠା ଉଠା।
ଯାଇପାରୁନି।
ଏ ବାଜିଲା ବାଜିଲା ବାଜିଲା।
ଦେଖନ୍ତୁ ଆମର ବଳ ବଳ
ଫାଇନାଲି ବାଦ ସରିଗଲା। ବର୍ତ୍ତମାନ ଆମେ ବାବା ରହୁଛନ୍ତି ସେ ଉପରେ, ଆମେ ଟିକେ ଦେଖିକି ଆସିବୁ। ବର୍ତ୍ତମାନ ଦେଖିବା କେତେ ଦୂରରେ ରହୁଛନ୍ତି କ'ଣ। ଯଦି 2 କିଲୋମିଟର 3 କିଲୋମିଟର ଭିତରେ ମାନେ ଦେଖି ହେବ ତାହେଲେ, ମାନେ ମିଳିବ ତାହେଲେ ମାନେ ଜାଗାଟା, ତାହେଲେ ଯିବୁ, ନହେଲେ ନାହିଁ ରିଟର୍ନ କରିଯିବୁ, କାରଣ ଟାଇମ୍ ବହୁତ ଓଭର ହେଇଗଲାଣି।
ନହେଲେ ଛିଡ଼ା ପେଣ୍ଟ ଫିଙ୍ଗି ଦେଇଯାଉ। ଅଣ୍ଟା ନ ଯାଇ ହବନି। ହଁ, ବାନ୍ଧି ଦେ, ପାୱାରଟା ଟିକେ ଆସିବ ନା ଆଉ। ଚାଲ ଚାଲ ଚାଲ।
ବୁଟ ପିନ୍ଧିକି ଆଇଥିଲେ କେତେ ହଇରାଣ ହେଇଥାନ୍ତେ।
ବୁଟ୍ଟା ପିନ୍ଧିକି ଆସିଲେ ଇଏ ହେଇଯାଇଥାନ୍ତା ଆଉ।
ହାତରେ ଧରିକି।
ଗାମୁଛା ଶୁଖିଗଲାଣି ନା?
ଆଉ।
ଏତିକି ବାଟରେ ଶୁଖିଗଲାଣି ଗାମୁଛା।
ଏଇଟା।
ଏଇଟା କ'ଣ ଲେଖା ହେଇଛି ଗୋଟେ? ଶିବୁ ଲାଲା ଲିପୁ। ଆରେ ଲିପୁ ଲେଖା ହେଇଛି, ଏଇଟା ବି ଲାଲା।
ଲିପୁ ଲେଖା ହେଇଛି।
ଧନ ନା କ'ଣ ଲେଖା ହେଇଛି ରେ? ହଁ ତ।
ଧନ।
ଧନ ଲିପୁ, ଶିବୁ ଲାଲା, ଧନ ଲିପୁ, ଲିପୁ ଲାଲା, ଧନ ଶିବୁ। ଓ ପୁରା ଅଲଗା ପ୍ରକାର। ଓହ୍ଲେଇଲା ବେଳକୁ ଜଲ୍ଦି ଓହ୍ଲେଇ ଯିବା, ଆସ।
ଜଲ୍ଦି, ଲେଟ୍ କରନି କୋଉ ଜାଗାରେ।
ଆସ। ଏବେ ଧୀରେ ଧୀରେ ଆମେ ଉପରକୁ ଉଠିଲୁ। ଆଉ ଅଳ୍ପ ବାଟ ଲାଗୁଛି, ମାନେ ଅନୁମାନ କରୁଛୁ କି ଆଉ ଅଳ୍ପ ବାଟ ହେଇଥିବ, କାରଣ ଅଲରେଡ଼ି ମାନେ ସନ୍ଧ୍ୟା ହେଇ ଆସିଲାଣି। ତଥାପି ଗୋଟେ ପିଲାଙ୍କର ଇଣ୍ଟରେଷ୍ଟ ଅଛି କି ନାହିଁ, ଆମେ ଦେଖିବା ମାନେ ଦେଖିବା। ଫାଇନାଲି ଆମେ ରିଟର୍ନ କରୁଛୁ ବର୍ତ୍ତମାନ।
ଆଜ୍ଞା।
5ଟା ବାଜିଗଲାଣି।
ଆଚ୍ଛା, ବର୍ତ୍ତମାନ ପୁରା ସନ୍ଧ୍ୟା ହେଇଗଲାଣି। ଫାଇନାଲି ତଳେ ଆସିକି ପହଞ୍ଚିଗଲୁଣି। ବହୁତ ମାନେ ବହୁତ ଦୂର, ମାନେ କହିବାକୁ ଗଲେ ମାନେ ଆହୁରି କେତେଟା ପାହାଡ଼ ଆମେ ବି ଜାଣିପାରିଲୁନି, ଯେହେତୁ ମାନେ ଫାର୍ଷ୍ଟ ଟାଇମ୍ ଆସିଛୁ, ତ ସେଇଟା କେତେବେଳେ ମାନେ ତ ଏତେ ଉପରେ ଜାଣିନୁ। ତ ଦେଖିଲା ବେଳକୁ ଆଉ ଦେଖାଗଲାଣି, ଅନ୍ଧାର ବି ହେଇ ଆସିଲାଣି, ତ ରିଟର୍ନ ଆସିଲୁ ଭାରି। ସେଇଟା ବାଟଟା ଆମେ ଜାଣିପାରିଲୁନି। ଏପଟେ ଢେଙ୍କାନାଳ ଗନ୍ଦିଆ।
ଭୁବନରୁ ମନ୍ଦିର ଏଇଠୁ କେତେ କିଲୋମିଟର କଣ ହବ?
ପ୍ରକୃତି ଆମର ମାତୃଭୂମି, ତାକୁ ସୁରକ୍ଷା କରିବା ଆମର କର୍ତ୍ତବ୍ୟ।
ସାଙ୍ଗରେ ବସିକି ଟିକେ ଭିଡ଼ିଓଟା କରିଦିଅ।
ସବୁ ପିଲା ଆମର ଟାୟାର୍ଡ଼ ହେଇଯାଇଛନ୍ତି। ଏତେ ଦୂରକୁ ମାନେ ନିହାତି ବୋଧେ 5-6 କିଲୋମିଟର ହେବ ଟୋଟାଲଟା ଚାଲିବାଟା, ଯିବା ଆସିବା ହେବ।
ବେଗଟା ତୁ କାନ୍ଧା, ବେଗଟା ତାଙ୍କୁ ଦେଇଦିଅ। ରାଜା ପରେ ପରେ କାନ୍ଧିବେ।
ଫାଇନାଲି ଆମେ ବର୍ତ୍ତମାନ ବ୍ଲଗ୍ଟି ମାନେ ଏଣ୍ଡ କରୁଛୁ ଏଠି। ନେକ୍ସଟ ନ୍ୟୁ ଭିଡ଼ିଓରେ ଦେଖା ହେବ। Thank you.